ହ୍ୟାଲୋ, ହାଏ, ମୁଁ ଆପଣମାନଙ୍କର ଉପର ବେଳିଆ, ସଞ୍ଜ ବେଳିଆ ଆଉ ସକାଳ ବେଳିଆ ମିଷ୍ଟର ଢେଙ୍କାନାଳିଆ।
ମୁହିଁ ଖାଣ୍ଟି ଢେଙ୍କାନାଳିଆ।
କେମିତି ଅଛନ୍ତି ସମସ୍ତେ? ସବୁ ଭଲ ତ? ନା, ମୋତେ କାହିଁ ଲାଗୁନି ଭଲରେ ଥିଲା ଭଳିଆ। ଆଗ ଭଳିଆ ସେ ଭଲ ପାଇବା କାହିଁ? ନାଇଁ। ଆଜି ମୁଁ ଯେଉଁ ବିଷୟରେ ଭିଡ଼ିଓ କରିବାକୁ ଯାଉଛି, ଆପଣମାନେ ଶୁଣିଲେ ବହୁତ ଖୁସି ଲାଗିବ, ହେଲେ ଝିଅମାନେ ଶୁଣିଲେ ରାଗିବେ। କାହିଁକି ନା ଆଜିର ଟପିକ୍ ହେଉଛି ରଜ କୁଇନ୍। ବିଶ୍ୱାସ କରିବନି ସାଙ୍ଗମାନେ, ସବୁ ବର୍ଷ ରଜ ହଉ କି ନ ହଉ, କିନ୍ତୁ ରଜ କୁଇନ୍ଟା ହେବା ପକ୍କା। ଆଜିକାଲି ଆମ ଓଡ଼ିଆ ଝିଅମାନଙ୍କର ଫ୍ୟାସନ୍ ହେଇସାରିଲାଣି, ରଜ ପାଳନ୍ତୁ ବା ନ ପାଳନ୍ତୁ, ରଜ କୁଇନ୍କି ଯିବାଟା ନିଶ୍ଚିନ୍ତ। ଆଉ ଦେଖିବେ, ଯିଏ ଅଙ୍ଗନବାଡ଼ି ହତା ମାରି ନଥିବ, ସେ ଜଜ୍ମାନଙ୍କୁ ଏମିତି ଇମ୍ପ୍ରେସନ୍ କରିବ ଯେମିତି କରୋନା ଭ୍ୟାକ୍ସିନ୍ ବାହାକି ଦେଇଛି। ଆଉ କେତେ ପଟ ଜଜ୍ମାନଙ୍କୁ ଏମିତି ଇମ୍ପ୍ରେସନ୍ କରନ୍ତି ଯେ ଭୁଲ ଉତ୍ତର ଦିଅନ୍ତୁ ପଛକେ, ସିଲେକ୍ଟ ହେବାଟା ପକ୍କା। କାହିଁକି ନା ସମସ୍ତଙ୍କର ଟିକେ ଟିକେ ଲାଳ ଅଂଶ ରହୁଛି, ଲାଳ ଅଂଶ ରହୁଛି। ଆଉ ହଁ, ସବୁ ବର୍ଷ ମୁଁ ଗୋଟେ ଜିନିଷ ଦେଖି ଆସୁଛି, ଜଜ୍ମାନଙ୍କର ଯଦି ସୁନ୍ଦରୀ ଝିଅ ହେଇଥିବ, ଏକରେ ଏକ ମିଶିଲେ କେତେ ପ୍ରଶ୍ନ ପଚାରିଦେବେ, ଉତ୍ତର ସାଙ୍ଗେ ସାଙ୍ଗେ you R select, ନେଇଯାଅ। ଆଉ ଦେଖିବେ ଯଦି କାଳି ଝିଅ, ନହେଲେ ୟାର କିଛି ଷ୍ଟାଇଲ୍ ନାହିଁ, ସାଙ୍ଗେ ସାଙ୍ଗେ ହାର୍ଡ଼ କ୍ୱେଶ୍ଚିନ୍, ମୁଁ ତମକୁ ଭଲ ପାଇଲେ ତମେ ମୋତେ କେବେ ଧୋକା ଦେବ? ମୁଁ ତମକୁ କାହିଁକି ଭଲ ପାଇବି? କାହିଁକି ରଜ କୁଇନ୍କି ଆସିଛ? ତମେ କାହିଁକି ସେଇଠି ଛିଡ଼ା ହେଇଛ? ମୁଁ ଯଦି ତମ ଲଭର ହେବି, ତମେ ମୋତେ କ'ଣ କହିକି ଇମ୍ପ୍ରେସନ୍ କରିବ? କିରେ, ସେ ରଜ କୁଇନ୍ ହେବାକୁ ଆସିଛି ନା ତମକୁ ଭଲ ପାଇବାକୁ ଆସିଛି? କୁଆଡ଼ୁ କୁଆଡ଼ୁ ଚାଲି ଆଉଛନ୍ତି। ଆମ ସରକାର କହିଛନ୍ତି ଝିଅମାନେ ସବୁବେଳେ ଆଗରେ ରହିବେ, ଆମେ ବି ତାଙ୍କ କଥାକୁ ସମ୍ମାନ ଦେଉଛୁ। ଚାଲନ୍ତୁ ଦେଖିବା ରଜ କୁଇନ୍ରେ ଆମ ଝିଅମାନଙ୍କର କେତେ ଟ୍ୟାଲେଣ୍ଟ।
Prime minister.
ହଁ, ପ୍ରାଇମଟା ଆଗେ ସ୍ପେଲିଂ କଲ।
PRMI, prime, PRY ବି ହେଉଛି।
ଆଉ ତମେ ଆମ ଝିଅମାନଙ୍କୁ ପ୍ରାଇମ୍ ମିନିଷ୍ଟର ସ୍ପେଲିଂ ପଚାରିବ? ହେରା ନୁହଁ, ହେରା ହବନି। ପ୍ରେମ ସ୍ପେଲିଂ ପଚାର ସାଙ୍ଗେ ସାଙ୍ଗେ। ଝିଅମାନେ କେତେ ଶୀତଳ, କେତେ ନରମ, ତମେ ସେମାନଙ୍କୁ ଏତେ ହାର୍ଡ କ୍ୱେଶ୍ଚିନ୍ ପଚାରିଲେ ହବ କି? ତମେ ବୁଝୁନ, ଟିକେ ସୁଜା ପଚାର।
ନଅକ ପଣିକା କୁହ।
9 କେ 9, 9 ଦୁଗୁଣେ 18, 9 ତିରି 36।
ହଉ ଛାଡ଼, ପାଠ ଛାଡ଼ିବା 4-5 ବର୍ଷ ହେଇଗଲାଣି, ଆଉ ସେ ପଣିକିଆ ମନେ ଥିବ କି? ଏଟା ବି ଟିକେ ହାର୍ଡ ହେଇଗଲା। ଆହୁରି ଆହୁରି ସୁଜା ପଚାର। ବୁଝିପାରୁନ? ଆହୁରି ଆହୁରି ସୁଜା।
ଭାରତ କେବେ ସ୍ୱାଧୀନ ହେଇଥିଲା?
1847।
ହେ ଭଗବାନ!
ଜଗବନ୍ଧୁ ହେ ଗୋସାଇଁ।
କନଫ୍ୟୁଜରେ ଅଛ କି? ଡରୁଛ କି ନାଇଁ? ହଉ ଦେଖିଆ, ଆଉ ଥରେ କହିଲ, ଭାରତ କେବେ ସ୍ୱାଧୀନ ହେଇଛି? ହଉ, ଆମେ ଜାଣିଲୁ ଝିଅମାନଙ୍କର କେତେ ଟ୍ୟାଲେଣ୍ଟ। ନିଜ ଆଖିରେ ଦେଖିଲୁ, ଶୁଣିଲୁ, ଅନୁଭବ କଲୁ। ହଉ, ଦେଖିବା ଆମ ଜଜ୍ ମାନେ କ'ଣ ଟାସ୍କ ଦେଉଛନ୍ତି, ଚାଲନ୍ତୁ ଦେଖିବା।
ହଲୁଛ କି?
ନା, ହଁ।
ଏଟା ପକ୍କା ନାଳୁଆଟାରେ, କ'ଣ ହଲିଲା ବିଷୟରେ ପଚାରୁଛି? ତମ କାମ ତ ହେଲା ତମେ ପ୍ରଶ୍ନ ପଚାରିବ, ଟାସ୍କ ଦବ। କିଏ ହଲିଲା, କିଏ ଝୁଲିଲା, ତମର କ'ଣ ଯାଉଛି?
ଆମେ ଗୋଟେ ତମର କଳି ଲାଗ।
କଳି ଲାଗ ତିନି ଜଣ। ଦେଖିବା।
ହଁ, ତିନି ଜଣ କଳି ଲାଗ।
ତିନି ଜଣ କଳି।
କଳି ଲାଗି ଚୁଟି।
ଇଏ କି ଟାସ୍କ?
ଶଳା ଝିଅ ଝିଅ ଭିତରେ କଳି ଝଗଡ଼ା ଲଗେଇ ଦଉଛ। ତମେ ଜାଣିନ ବୋଧେ, ଝିଅମାନେ କଳି ଝଗଡ଼ାରେ ଫାଷ୍ଟ। ତମେ ଝଗଡ଼ା ଲଗାଉଛ। ଯିବରେ ଯିବ, ତମ ଚାକିରି ଖଣ୍ଡକ ଯିବ, ଏଇ ଚୌକିରେ ଆଉ ବସି ପାରିବନି। ମୁଁ ଜାଣିଛି ମଣିଷ ମାତ୍ରକେ ଭୁଲ, ତା ବୋଲି ଆମ ଜଜମାନେ ଭୁଲ କରିବେ ନା? ମତେ ଲାଗୁନି ଆମ
ସେତେବେଳେ ଏଇଟା ମୋ ପାଟିରୁ ବାହାରିଲା। ମୁଁ ତାଙ୍କୁ କହିନି କିଛି।
ଭାଇଚାରା ବହୁତ ତମର।
ଭଉଣୀଚାରା ନା?
ଭଉଣୀଚାରା, ହଁ, ସରି।
ଆରେ ହେ।
ଭଉଣୀଚାରା ବହୁତ ତମମାନଙ୍କ ଭିତରେ।
ନମସ୍କାର ମ୍ୟାଡ଼ାମ, ତମ ଆଗରେ ତିନିଟା ଝିଅ ଛିଡ଼ା ହେଇଛି, ତମକୁ ପୁଅ ଭଳିଆ ଦେଖାଗଲେ ନା?
ସିଦ୍ଧାର୍ଥ ଟିଭି ଆପଣଙ୍କ ଟିଭି ପରଦାରେ ଦେଖିବା ପାଇଁ ଆଜି ହିଁ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ କଲ୍ କରି ମାଗନ୍ତୁ।
କାଇଁ ତମ ଇଚ୍ଛାରେ ଆମର ସିଦ୍ଧାର୍ଥ ଟିଭି ଦରକାର ନି, ଆମର ରଚନା ଟିଭି ଦରକାର। ତମେ ରଜ କୁଇନ୍ କରୁଛ, ସେ ରଜର ରାଜା କରିବ, ବୁଝିଲ? କହିଲା କଲ୍ ଅପରେଟର ଏବେ ହିଁ ରିଚାର୍ଜ କରନ୍ତୁ। ବୋପା ଥୋଇ ଦେଇଛି। ହ୍ୟାଲୋ, ହାଏ, ଏ ଥିଲା ଜଷ୍ଟ କମେଡ଼ି। କା ମନକୁ କଷ୍ଟ ଲାଗୁଥିଲେ ସରି, କା ମନକୁ ଦୁଃଖ ଲାଗୁଥିଲେ ଆହୁରି ବଡ଼ ସରି, ଆଉ କା ମନକୁ ଯଦି ସତରେ ବାଜିତି ରିଏଲି ସରି। ସାନ ଭାଇ ଭାବି କ୍ଷମା କରିଦେବେ। ଆଉ ହଁ, ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରିଦେବେ, ଆଉ ତଳେ ଥିବା ଘଣ୍ଟି ଚିହ୍ନକୁ ମାରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁନଥିବ, ମୋ ବାଳ କମେଣ୍ଟ ଲେଖି ଚାଲିଯିବେ।